मेरे प्यारे देशवासियों, ନମସ୍କାର।
ମୋର ପ୍ରିୟ ଦେଶବାସୀ, ନମସ୍କାର। ଆଜି ଆମେ ପୁଣି ଥରେ ମନ୍ କି ବାତ୍ ସକାଶେ ଏକାଠି ହୋଇଛୁ। 2 ଦିନ ପରେ ଡିସେମ୍ବର ମାସ ମଧ୍ୟ ଆରମ୍ଭ ହେଉଛି ଏବଂ ଡିସେମ୍ବର ଆସିବା ମାତ୍ରେ ଏହି ମାନସିକତା ସୃଷ୍ଟି ହୁଏ ଯେ ଯାହା ହେଉ ବର୍ଷ ସମାପ୍ତ ହେଲା, ଏହା ହେଉଛି ବର୍ଷର ଅନ୍ତିମ ମାସ, ଆଉ ନୂଆ ବର୍ଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉ। ଏହି ମାସରେ ନୌସେନା ଦିବସ ଏବଂ ସଶସ୍ତ୍ର ବାହିନୀ ପତାକା ଦିବସ ମଧ୍ୟ ଆମ ଦେଶରେ ପାଳିତ ହୁଏ। ଆମେ ସମସ୍ତେ ଜାଣିଛୁ ଯେ 16 ଡିସେମ୍ବର ଦିନ ଦେଶ 1971 ଯୁଦ୍ଧର ସ୍ୱର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରୁଛି। ଏଭଳି ସମସ୍ତ ଅବସରରେ ମୁଁ ଦେଶର ସୁରକ୍ଷା ବାହିନୀକୁ ସ୍ମରଣ କରିଥାଏ, ଆମ ବୀରମାନଙ୍କୁ ସ୍ମରଣ କରିଥାଏ, ଆଉ ବିଶେଷ କରି ଏଭଳି ବୀରମାନଙ୍କୁ ଜନ୍ମ ଦେଇଥିବା ବୀର ମାତାମାନଙ୍କୁ ମଧ୍ୟ ସ୍ମରଣ କରିଥାଏ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ମୋତେ ନମୋ ଆପ୍ ଓ ମାଇ ଗଭ୍ରେ ଆପଣମାନଙ୍କର ଅନେକ ପରାମର୍ଶ ମିଳିଛି। ଆପଣମାନେ ମୋତେ ନିଜ ପରିବାରର ଜଣେ ବୋଲି ଭାବି ନିଜ ଜୀବନର ସୁଖ ଦୁଃଖ ମଧ୍ୟ ବାଣ୍ଟିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ନବଯୁବକ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ମୋତେ ପ୍ରକୃତରେ ଏତେ ଭଲ ଲାଗୁଛି ଯେ ମନ୍ କି ବାତ୍ରେ ଆମର ଏହି ପରିବାର କ୍ରମାଗତ ଭାବେ ବଡ଼ ହେବାରେ ତ ଲାଗିଛି, ତା ସହିତ ମନ ସହିତ ମଧ୍ୟ ଜଡ଼ିତ ହେଉଛି ଏବଂ ଉଦ୍ଦେଶ୍ୟ ସହିତ ମଧ୍ୟ ଜଡ଼ିତ ହେଉଛି ଏବଂ ଗଭୀର ହେଉଥିବା ଆମ ସମ୍ବନ୍ଧ ଆମର ଅନ୍ତର ନିରନ୍ତର ଭାବେ ସକାରାତ୍ମକର ଏକ ଧାରା ପ୍ରବାହିତ କରାଉଛି। ମୋର ପ୍ରିୟ ଦେଶବାସୀ, ମୋତେ ସୀତାପୁରର ଓଜସ୍ୱୀ ମହୋଦୟ ଲେଖିଛନ୍ତି ଯେ ଅମୃତ ମହୋତ୍ସବ ସହିତ ଜଡ଼ିତ ଆଲୋଚନାମାନ ତାଙ୍କର ବହୁତ ପସନ୍ଦ। ସେ ନିଜ ସାଙ୍ଗମାନଙ୍କ ସହିତ ମନ୍ କି ବାତ୍ ଶୁଣନ୍ତି ଏବଂ ସ୍ୱାଧୀନତା ସଂଗ୍ରାମ ବିଷୟରେ ଅନେକ କିଛି ଜାଣିବା ଶିଖିବା ନିମନ୍ତେ ନିରନ୍ତର ଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ଅମୃତ ମହୋତ୍ସବ ଅନେକ ଶିକ୍ଷା ଦେବା ସହିତ ଆମକୁ ଦେଶ ପାଇଁ କିଛି କରିବା ନିମନ୍ତେ ପ୍ରେରଣା ଦିଏ। ଆଉ ଏବେ ତ ସାରା ଦେଶର ସାଧାରଣ ଲୋକ ହୁଅନ୍ତୁ ଅଥବା ସରକାର, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସର୍ବତ୍ର ଅମୃତ ମହୋତ୍ସବର ସ୍ୱର ଗୁଞ୍ଜରିତ ଏବଂ କ୍ରମାଗତ ଭାବେ ଏହି ମହୋତ୍ସବ ସହିତ ଜଡ଼ିତ କାର୍ଯ୍ୟକ୍ରମମାନ ଚାଲୁ ରହିଛି। ଏଭଳି ଏକ ରୋଚକ କାର୍ଯ୍ୟକ୍ରମ କିଛି ଦିନ ତଳେ ଦିଲ୍ଲୀରେ ହେଇଥିଲା, ଯାହାର ନାଁ ଥିଲା ଆଜାଦି କି କାହାନୀ ବଚ୍ଚୋ କା ଜୁବାନୀ। ଏହି କାର୍ଯ୍ୟକ୍ରମରେ ପିଲାମାନେ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଗାଥାମାନ ମନ ଦେଇ ସୁନ୍ଦର ଭାବେ ପ୍ରସ୍ତୁତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଭାରତ ସହିତ ନେପାଳ, ମରିସସ୍, ତାଞ୍ଜାନିଆ, ନ୍ୟୁଜିଲାଣ୍ଡ ଓ ଫିଜିର ବିଦ୍ୟାର୍ଥୀମାନେ ମଧ୍ୟ ସାମିଲ ହେଇଥିଲେ। ଆମ ଦେଶର ମହାରତ୍ନ କମ୍ପାନୀ ONGC ମଧ୍ୟ କିଛିଟା ଭିନ୍ନ ଶୈଳୀରେ ଅମୃତ ମହୋତ୍ସବ ପାଳନ କରୁଛି। ONGC ଏବେ ଅଏଲ୍ ଫିଲ୍ଡରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ଭ୍ରମଣର ଆୟୋଜନ କରୁଛି। ଏହି ଭ୍ରମଣରେ ଯୁବକ ଯୁବତୀଙ୍କୁ ONGCର ଅଏଲ୍ ଫିଲ୍ଡ ଅପରେସନ୍ ବାବଦରେ ତଥ୍ୟ ପ୍ରଦାନ କରାଯାଉଛି। ଉଦ୍ଦେଶ୍ୟ ହେଲା ଆମର ପ୍ରୟାସୀ ଭାରତୀୟ ଇଞ୍ଜିନିୟରମାନେ ଯେପରି ରାଷ୍ଟ୍ର ନିର୍ମାଣର ପ୍ରୟାସରେ ପ୍ରବଳ ଉତ୍ସାହର ସହିତ ଭାଗ ନେଇପାରିବେ। ବନ୍ଧୁଗଣ, ଆଜାଦିରେ ଆମର ଜନଜାତି ସମ୍ପ୍ରଦାୟର ଯୋଗଦାନକୁ ଲକ୍ଷ୍ୟ କରି ଦେଶ ପକ୍ଷରୁ ଜନଜାତୀୟ ଗୌରବ ସପ୍ତାହ ମଧ୍ୟ ପାଳିତ ହେଲା। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ଏ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ମଧ୍ୟ ହେଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଜାରୱା ଏବଂ ଓଙ୍ଗେ ଏଭଳି ଜନଜାତି ସମୂହର ଲୋକେ ନିଜ ସଂସ୍କୃତିର ଜୀବନ୍ତ ପ୍ରଦର୍ଶନ କଲେ। ଗୋଟେ ସୁନ୍ଦର କାର୍ଯ୍ୟ ହିମାଚଳ ପ୍ରଦେଶର ଉନାର ମିନିଏଚର ଲେଖକ ତଥା ଶିଳ୍ପୀ ରାମକୁମାର ଯୋଶୀ ମଧ୍ୟ କରିଛନ୍ତି। ସେ ଡାକ ଟିକେଟ ଉପରେ, ଅର୍ଥାତ୍ ଏତେ ଛୋଟ ଡାକ ଟିକେଟ ଉପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆଶ୍ଚର୍ଯ୍ୟଜନକ ରେଖାଚିତ୍ର ପ୍ରସ୍ତୁତ କରିଛନ୍ତି। ହିନ୍ଦୀରେ ଲେଖା ହୋଇଥିବା ରାମ ଶବ୍ଦ ଉପରେ ମଧ୍ୟ ସଂକ୍ଷେପରେ ଦୁଇ ମହାପୁରୁଷଙ୍କ ଜୀବନୀକୁ ଦର୍ଶାଯାଇଛି। ମଧ୍ୟପ୍ରଦେଶର କଟନୀରୁ ମଧ୍ୟ କିଛି ବନ୍ଧୁ ଏକ ସ୍ମରଣୀୟ କଥିକା କାର୍ଯ୍ୟକ୍ରମ ବିଷୟରେ ଜଣାଇଛନ୍ତି। ଏଥିରେ ରାଣୀ ଦୁର୍ଗାବତୀଙ୍କ ଅଦମ୍ୟ ସାହସ ଏବଂ ବଳିଦାନର କାହାଣୀ ବର୍ଣ୍ଣିତ ହୋଇଥିଲା। ଏହିଭଳି ଏକ କାର୍ଯ୍ୟକ୍ରମ କାଶୀରେ ମଧ୍ୟ ହେଇଛି। ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ କବୀର, ସନ୍ଥ ରବିଦାସ, ଭାରତେନ୍ଦୁ ହରିଶ୍ଚନ୍ଦ୍ର, ମୁନ୍ସି ପ୍ରେମଚନ୍ଦ ଏବଂ ଜୟଶଙ୍କର ପ୍ରସାଦଙ୍କ ଭଳି ମହାନ ବ୍ୟକ୍ତିମାନଙ୍କ ସମ୍ମାନାର୍ଥେ ତିନିଦିନିଆ ମହୋତ୍ସବର ଆୟୋଜନ କରାଗଲା। ଭିନ୍ନ ଭିନ୍ନ ସମୟରେ ଏ ସମସ୍ତଙ୍କର ଦେଶର ଜନଜାଗୃତିରେ ବହୁତ ବଡ଼ ଭୂମିକା ଥିଲା। ଆପଣମାନଙ୍କର ମନେ ଥିବ, ମନ୍ କି ବାତ୍ର ଗତ ସଂସ୍କରଣରେ ମୁଁ ତିନୋଟି ପ୍ରତିଯୋଗିତା ବିଷୟରେ ଉଲ୍ଲେଖ କରିଥିଲି, କମ୍ପିଟିସନର କଥା କହିଥିଲି। ଗୋଟିଏ ଦେଶଭକ୍ତିର ଗୀତ ଲେଖିବା, ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ ଘଟଣାବଳୀର ରଙ୍ଗୋଲି ପ୍ରସ୍ତୁତ କରିବା ଏବଂ ଆମ ପିଲାମାନଙ୍କ ମନରେ ସୁନ୍ଦର ଭାରତର ସ୍ୱପ୍ନ ଜଗାଇବା ଭଳି ଲୋରି ରଚନା କରିବା। ମୋର ଆଶା ଯେ ସବୁ ପ୍ରତିଯୋଗିତା ନିମନ୍ତେ ଆପଣ ନିଶ୍ଚିତ ଭାବରେ ଏଣ୍ଟ୍ରି ପଠାଇ ସାରିବେଣି, ଯୋଜନା ବି କରିସାରିବେଣି ଏବଂ ନିଜ ବନ୍ଧୁମାନଙ୍କ ସହିତ ଏ ବିଷୟରେ ଆଲୋଚନା ବି କରିସାରିବେଣି। ମୋର ଆଶା ବହୁ ସଂଖ୍ୟାରେ ଭାରତର କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚୟ ଆଗକୁ ବଢ଼ାଇବେ। ମୋର ପ୍ରିୟ ଦେଶବାସୀ, ଏହି ଚର୍ଚ୍ଚାରୁ ମୁଁ ଏବେ ଆପଣମାନଙ୍କୁ ସିଧା ବୃନ୍ଦାବନ ନେଇଯାଉଛି। ବୃନ୍ଦାବନ ବିଷୟରେ କୁହାଯାଏ ଯେ ଏହା ଭଗବାନଙ୍କ ପ୍ରେମର ପ୍ରତ୍ୟକ୍ଷ ସ୍ୱରୂପ। ଆମ ସାଧୁସନ୍ଥମାନେ କହିଛନ୍ତି, यह आशा धरी चित्त में, यह आशा धरी चित्त में, कहत जथा मति मोर, ବୃନ୍ଦାବନ ସୁଖ ରଙ୍ଗ କଉ, ବୃନ୍ଦାବନ ସୁଖ ରଙ୍ଗ କଉ, କାହୁ ନ ପାୟୋର। ଅର୍ଥାତ୍ ବୃନ୍ଦାବନର ମହିମା ବାବଦରେ ଆମେ ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁଯାୟୀ ବର୍ଣ୍ଣନା କରିଥାଉ, କିନ୍ତୁ ବୃନ୍ଦାବନରେ ଯେଉଁ ସୁଖ ଅଛି, ଏଠାରେ ଯେଉଁ ମାଧୁର୍ଯ୍ୟ ଅଛି, ତାହାର ଆଦି ଅନ୍ତ କେହି ପାଇପାରିବେ ନାହିଁ। ତାହା ତ ଅସୀମ। ସେଇଥିପାଇଁ ତ ବୃନ୍ଦାବନ ସାରା ଦୁନିଆର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଆସିଛି। ଏହାର ଛାପ ଆପଣଙ୍କୁ ପୃଥିବୀର କୋଣ ଅନୁକୋଣରେ ମିଳିଯିବ। ପଶ୍ଚିମ ଅଷ୍ଟ୍ରେଲିଆର ଏକ ସହର ହେଉଛି ପର୍ଥ। କ୍ରିକେଟ ପ୍ରେମୀମାନେ ଏହି ସ୍ଥାନ ସହିତ ଭଲ ଭାବେ ପରିଚିତ ଥିବେ, କାରଣ ପର୍ଥରେ ପ୍ରାୟତଃ କ୍ରିକେଟ ମ୍ୟାଚ୍ ଖେଳାଯାଏ। ପର୍ଥରେ ଗୋଟିଏ ସାକ୍ରେଡ୍ ଇଣ୍ଡିଆ ଗ୍ୟାଲେରୀ ଏହି ନାମରେ ଏକ ଆର୍ଟ ଗ୍ୟାଲେରୀ ମଧ୍ୟ ରହିଛି। ଏହି ଗ୍ୟାଲେରୀ ସ୍ୱାନ୍ ଭ୍ୟାଲିର ଏକ ସୁନ୍ଦର ସ୍ଥାନରେ ନିର୍ମିତ ହୋଇଛି। ଆଉ ଏହା ଅଷ୍ଟ୍ରେଲିଆ ନିବାସୀ ଜଗତ ତାରିଣୀ ଦାସୀଜୀଙ୍କ ପ୍ରୟାସ ଯୋଗୁଁ ହିଁ ହୋଇଛି। ଦେଖିବାକୁ ଗଲେ ଜଗତ ତାରିଣୀଜୀ ଅଷ୍ଟ୍ରେଲିଆର ବାସିନ୍ଦା, ତାଙ୍କ ଜନ୍ମ ମଧ୍ୟ ସେଇଠାରେ, ଲାଳନ ପାଳନ ମଧ୍ୟ ସେଇଠି ହୋଇଛି, କିନ୍ତୁ 13 ବର୍ଷରୁ ଅଧିକ ସମୟ ସେ ବୃନ୍ଦାବନରେ ବିତାଇଛନ୍ତି। ତାଙ୍କର କହିବା କଥା ହେଲା, ସେ ତ ଅଷ୍ଟ୍ରେଲିଆ ଫେରିଗଲେ, ନିଜ ଦେଶକୁ ଫେରି ତ ଗଲେ, କିନ୍ତୁ ବୃନ୍ଦାବନକୁ ଆଦୌ ଭୁଲି ପାରିଲେ ନାହିଁ। ଏଥିପାଇଁ ସେ ବୃନ୍ଦାବନ ଓ ଏହାର ଆଧ୍ୟାତ୍ମିକ ଭାବଧାରା ସହିତ ଜଡ଼ିତ ହେବା ପାଇଁ ଅଷ୍ଟ୍ରେଲିଆରେ ହିଁ ଏକ ବୃନ୍ଦାବନ ନିର୍ମାଣ କରିଦେଲେ। ନିଜର କଳାକୁ ମାଧ୍ୟମ କରି ସେ ଅଦ୍ଭୁତ ବୃନ୍ଦାବନ ବସେଇଦେଲେ। ଏଠାକୁ ଆସୁଥିବା ଲୋକମାନେ ଅନେକ ପ୍ରକାରର କଳାକୃତି ଦେଖିବାର ସୁଯୋଗ ପାଇଥାନ୍ତି। ସେମାନଙ୍କୁ ଭାରତର ସର୍ବାଧିକ ପ୍ରସିଦ୍ଧ ତୀର୍ଥସ୍ଥଳ ବୃନ୍ଦାବନ, ନବଦ୍ୱୀପ ଏବଂ ଜଗନ୍ନାଥ ପୁରୀର ପରମ୍ପରା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନୀ ସହିତ ଜଡ଼ିତ ଅନେକ କଳାକୃତି ମଧ୍ୟ ପ୍ରଦର୍ଶିତ ହେଉଛି। ଗୋଟିଏ କଳାକୃତି ଏଭଳି ମଧ୍ୟ ଅଛି, ଯେଉଁଥିରେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଧାରଣ କରିଛନ୍ତି ଏବଂ ତା ତଳେ ବୃନ୍ଦାବନର ଲୋକେ ଆଶ୍ରୟ ନେଇଛନ୍ତି। ଜଗତ ତାରିଣୀଜୀଙ୍କ ଏହି ଅଭୂତପୂର୍ବ ପ୍ରୟାସ ବାସ୍ତବରେ ଆମକୁ କୃଷ୍ଣ ଭକ୍ତିର ଶକ୍ତିକୁ ଦର୍ଶାଉଛି। ମୁଁ ତାଙ୍କର ଏହି ପ୍ରୟାସ ନିମନ୍ତେ ବହୁତ ବହୁତ ଶୁଭକାମନା ଜଣାଉଛି। ମୋର ପ୍ରିୟ ଦେଶବାସୀ, ଏବେ ମୁଁ ଅଷ୍ଟ୍ରେଲିଆର ପର୍ଥରେ ନିର୍ମିତ ବୃନ୍ଦାବନ ବିଷୟରେ କଥା ହେଉଥିଲି। ଏହା ମଧ୍ୟ ଏକ ରୋଚକ ଇତିହାସ ଯେ ଅଷ୍ଟ୍ରେଲିଆର ଏକ ସମ୍ବନ୍ଧ ଆମ ବୁନ୍ଦେଲଖଣ୍ଡର ଝାନ୍ସୀ ସହିତ ମଧ୍ୟ ରହିଛି। ପ୍ରକୃତରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଆଇନଗତ ଲଢ଼େଇ ଲଢ଼ୁଥିଲେ, ସେତେବେଳେ ତାଙ୍କ ଓକିଲ ଥିଲେ ଜନ୍ ଲ୍ୟାଙ୍ଗ। ଜନ୍ ଲ୍ୟାଙ୍ଗ ମୂଳତଃ ଅଷ୍ଟ୍ରେଲିଆର ବାସିନ୍ଦା। ଭାରତରେ ରହି ସେ ରାଣୀ ଲକ୍ଷ୍ମୀବାଇଙ୍କ ମକଦ୍ଦମା ଲଢ଼ିଥିଲେ। ଆମର ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ଓ ବୁନ୍ଦେଲଖଣ୍ଡର କେତେ ବଡ଼ ଯୋଗଦାନ ରହିଛି, ତାହା ଆମେ ସମସ୍ତେ ଜାଣୁ। ଏଠାରେ ରାଣୀ ଲକ୍ଷ୍ମୀବାଇ ଓ ଝଲକାରୀ ବାଇଙ୍କ ଭଳି ବୀରାଙ୍ଗନାମାନେ ଜନ୍ମ ନେବା ସହିତ ମେଜର ଧ୍ୟାନଚାନ୍ଦଙ୍କ ଭଳି ଖେଳରତ୍ନ ମଧ୍ୟ ଏହି ଅଞ୍ଚଳରୁ ସୃଷ୍ଟି ହୋଇଛନ୍ତି। ବନ୍ଧୁଗଣ, ବୀରତ୍ୱ କେବଳ ଯୁଦ୍ଧ କ୍ଷେତ୍ରରେ ଦେଖିବାକୁ ମିଳିବ ତାହା ଜରୁରୀ ନୁହେଁ। ବୀରତ୍ୱ ଯେବେ ଏକ ବ୍ରତ ହୋଇଯାଏ ଏବଂ ଏହାର ବିସ୍ତାର ହୁଏ, ସେ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଅନେକ କାର୍ଯ୍ୟ ସମ୍ପନ୍ନ ହେବାକୁ ଲାଗେ। ମୋତେ ଏଭଳି ବୀରତ୍ୱ ବାବଦରେ ଶ୍ରୀମତୀ ଜ୍ୟୋତ୍ସ୍ନା ଚିଠି ଲେଖି ଜଣାଇଛନ୍ତି। ଜାଲୌନରେ ଏକ ପାରମ୍ପରିକ ନଦୀ ଥିଲା, ନୁନ୍ ନଦୀ। ଏହି ନୁନ୍ ନଦୀ କୃଷକଙ୍କ ପାଇଁ ଜଳର ପ୍ରମୁଖ ଉତ୍ସ ଥିଲା। କିନ୍ତୁ ଧୀରେ ଧୀରେ ନୁନ୍ ନଦୀ ଲୁପ୍ତ ହେବା ଭଳି ଅବସ୍ଥାକୁ ଆସିଗଲା। ଯାହା କିଛି ଅସ୍ତିତ୍ୱ ବାକି ରହିଥିଲା, ସେଥିରେ ଏହି ନଦୀ ଗୋଟିଏ ନାଳରେ ପରିଣତ ହେବାରେ ଲାଗିଲା। ଏହା ଫଳରେ କୃଷକମାନଙ୍କ ଜଳସେଚନ କାର୍ଯ୍ୟ ସଙ୍କଟାପନ୍ନ ହେଲା। ଜାଲୌନର ଲୋକେ ଏଭଳି ସ୍ଥିତିକୁ ବଦଳାଇବାର ଦାୟିତ୍ୱ ନେଲେ। ଏହି ବର୍ଷ ମାର୍ଚ୍ଚରେ ଏଥିପାଇଁ ଏକ କମିଟି ଗଠିତ ହେଲା। ହଜାର ହଜାର ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ଅଭିଯାନ ସହିତ ଜଡ଼ିତ ହେଲେ। ଏଠାକାର ପଞ୍ଚାୟତଗୁଡ଼ିକ ଗ୍ରାମବାସୀଙ୍କ ସହିତ ମିଶି କାମ କରିବା ଆରମ୍ଭ କରିଦେଲେ। ଆଉ ଆଜି ଏତେ କମ୍ ସମୟ ମଧ୍ୟରେ ଏବଂ ବହୁତ କମ୍ ଖର୍ଚ୍ଚରେ ଏହି ନଦୀ ପୁଣି ଥରେ ଜୀବିତ ହୋଇଯାଇଛି। ଅନେକ କୃଷକଙ୍କୁ ଏହାର ଲାଭ ମିଳୁଛି। ଯୁଦ୍ଧଭୂମି ବ୍ୟତିରେକ ବୀରତ୍ୱର ଏହି ଭିନ୍ନ ଏକ ଉଦାହରଣ ଆମ ଦେଶବାସୀଙ୍କ ସଂକଳ୍ପ ଶକ୍ତିକୁ ପ୍ରଦର୍ଶିତ କରୁଛି ଏବଂ ଏହା ମଧ୍ୟ କହୁଛି ଯେ ଯଦି ଆମେ ନିଶ୍ଚୟ କରିନେବା, ତେବେ କିଛି ବି ଅସମ୍ଭବ ନୁହେଁ। ସେଥିପାଇଁ ତ ମୁଁ କହୁଛି, ସବକା ପ୍ରୟାସ। ମୋର ପ୍ରିୟ ଦେଶବାସୀ, ଯେବେ ଆମେ ପ୍ରକୃତିର ସଂରକ୍ଷଣ କରୁଛୁ, ତା ବଦଳରେ ପ୍ରକୃତି ମଧ୍ୟ ଆମକୁ ସଂରକ୍ଷଣ ଓ ସୁରକ୍ଷା ପ୍ରଦାନ କରୁଛି। ଏହି କଥାକୁ ଆମେ ନିଜ ଜୀବନରେ ମଧ୍ୟ ଅନୁଭବ କରୁଛୁ ଏବଂ ଏହିଭଳି ଏକ ଉଦାହରଣ ତାମିଲନାଡ଼ୁର ଲୋକେ ବ୍ୟାପକ ଆକାରରେ ପ୍ରସ୍ତୁତ କରିଛନ୍ତି। ଏହି ଉଦାହରଣ ହେଉଛି ତାମିଲନାଡ଼ୁର ତୁତୁକୁଡ଼ି ଜିଲ୍ଲାର। ଆମେ ଜାଣିଛୁ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଭୂମି ଅନେକ ସମୟରେ ଜଳମଗ୍ନ ହେବାର ଆଶଙ୍କା ଥାଏ। ତୁତୁକୁଡ଼ିରେ ମଧ୍ୟ କେତେକ ଛୋଟ ଛୋଟ ଦ୍ୱୀପ ଓ ଟାପୁ ଏଭଳି ଥିଲା, ଯେଉଁଗୁଡ଼ିକ ସମୁଦ୍ରରେ ଡୁବିଯିବାର ଆଶଙ୍କା ବୃଦ୍ଧି ପାଇବାରେ ଲାଗିଥିଲା। ଏଠାକାର ଲୋକେ ଏବଂ ବିଶେଷଜ୍ଞମାନେ ଏହି ପ୍ରାକୃତିକ ବିପତ୍ତିରୁ ରକ୍ଷା ପାଇବାର ଉପାୟ ପ୍ରକୃତିରୁ ହିଁ ଖୋଜିଲେ। ସେମାନେ ଏବେ ସେହି ଟାପୁଗୁଡ଼ିକରେ ପାଲମେରା ଗଛ ଲଗାଉଛନ୍ତି। ଏହି ଗଛ ବାତ୍ୟା ଓ ତୋଫାନ ସମୟରେ ମଧ୍ୟ ଦୃଢ଼ ରହିଥାଏ ଏବଂ ଭୂମିକୁ ସୁରକ୍ଷା ଦେଇଥାଏ। ଏହାଦ୍ୱାରା ସେହି ଅଞ୍ଚଳକୁ ସୁରକ୍ଷିତ ରଖିବାର ନୂଆ ଭରସା ସୃଷ୍ଟି ହୋଇଛି। ବନ୍ଧୁଗଣ, ପ୍ରକୃତି ସେତେବେଳେ ଆମ ପାଇଁ ବିପଦପୂର୍ଣ୍ଣ ହୁଏ, ଯେତେବେଳେ ଆମେ ତାର ସନ୍ତୁଳନ ବିଗାଡ଼ିଥାଉ ଅଥବା ପବିତ୍ରତା ନଷ୍ଟ କରିଥାଉ। ପ୍ରକୃତି ମା ଭଳି ଆମର ଲାଳନ ପାଳନ ମଧ୍ୟ କରିଥାଏ ଆଉ ଆମ ଦୁନିଆରେ ନୂଆ ରଙ୍ଗ ଭରିଥାଏ। ଏବେ ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ମେଘାଳୟର ଏକ ଫ୍ଲାଇଂ ବୋଟ୍ ବା ଭାସମାନ ଡଙ୍ଗାର ଚିତ୍ର ଖୁବ୍ ଭାଇରାଲ ହୋଇଛି। ପ୍ରଥମ ଦୃଷ୍ଟିରେ ଏହା ଆମକୁ ଆକର୍ଷିତ ମଧ୍ୟ କରୁଛି। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଏହାକୁ ଅନଲାଇନରେ ଦେଖିଥିବେ। ପବନରେ ଭାସୁଥିବା ଭଳି ଏହି ଡଙ୍ଗାକୁ ନିରୀକ୍ଷେଇ ଦେଖିଲେ ଜଣାପଡ଼େ ଯେ ଏହା ପାଣିରେ ଅଛି। ନଦୀର ପାଣି ଏତେ ସଫା ଯେ ଆମେ ତାର ତଳଭାଗ ମଧ୍ୟ ଦେଖିପାରୁଛେ। ଏଥିପାଇଁ ଡଙ୍ଗାଟି ପବନରେ ଭାସିବା ଭଳି ଲାଗୁଛି। ଆମ ଦେଶରେ ଅନେକ ରାଜ୍ୟ, ଅନେକ ଅଞ୍ଚଳ ରହିଛି, ଯେଉଁଠି ଲୋକେ ନିଜ ନିଜ ପ୍ରାକୃତିକ ସମ୍ପଦର ବର୍ଣ୍ଣାଢ୍ୟ ରଙ୍ଗକୁ ବଞ୍ଚାଇ ରଖିଛନ୍ତି। ଏହି ଲୋକମାନେ ପ୍ରକୃତି ସହିତ ଖାପ ଖୁଆଇ ବଞ୍ଚି ରହିବାର ଜୀବନଶୈଳୀ ଜୀବିତ ରଖିପାରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଆମ ଆଖପାଖରେ ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଆମେ ତାକୁ ବଞ୍ଚାଇ ରଖିବା, ପୁଣି ଥରେ ତାର ପ୍ରକୃତ ରୂପ ଫେରାଇ ଆଣିବା। ଏଇଥିରେ ହିଁ ଆମର ହିତ ଏବଂ ଜଗତର ହିତ। ମୋର ପ୍ରିୟ ଦେଶବାସୀ, ସରକାର ଯେତେବେଳେ ଯୋଜନା କରନ୍ତି, ବଜେଟ୍ ଖର୍ଚ୍ଚ କରନ୍ତି, ସମୟ ଅନୁସାରେ ଯୋଜନା ସମ୍ପୂର୍ଣ୍ଣ କରନ୍ତି, ସେତେବେଳେ ଲୋକେ ଭାବନ୍ତି ଯେ ସରକାର କାମ କରୁଛନ୍ତି। ହେଲେ ସରକାରଙ୍କ ଅନେକ କାର୍ଯ୍ୟରେ, ବିକାଶ ଯୋଜନା ମଧ୍ୟରେ ମାନବୀୟ ସମ୍ବେଦନାର କଥା ସର୍ବଦା ଏକ ଅନନ୍ୟ ସୁଖ ଦେଇଥାଏ। ସରକାରଙ୍କ ଯୋଜନା ଯୋଗୁଁ କିଭଳି କିଭଳି କାହା ଜୀବନ ବଦଳିଛି, ଏହି ପରିବର୍ତ୍ତିତ ଜୀବନର ଅନୁଭବ କ'ଣ, ଏଗୁଡ଼ିକ ଶୁଣିଲେ ଆମ ମନ ମଧ୍ୟ ସମ୍ବେଦନାରେ ଭରିଯାଏ। ଏହା ମନକୁ ସନ୍ତୋଷ ପ୍ରଦାନ କରିଥାଏ ଏବଂ ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରେରଣା ମଧ୍ୟ ଦେଇଥାଏ। ଏକ ପ୍ରକାରେ ଏହା ସ୍ୱାନ୍ତ ସୁଖାୟ ହିଁ ତ ଅଟେ। ଏବଂ ଏଥିପାଇଁ ଆଜି ମନ୍ କି ବାତ୍ରେ ଦୁଇ ଜଣ ଏଭଳି ସାଥୀ ଆମ ସାଙ୍ଗରେ ଅଛନ୍ତି ଯିଏ ନିଜ ଆତ୍ମବିଶ୍ୱାସ ବଳରେ ନୂତନ ଜୀବନ ପାଇଛନ୍ତି। ଏମାନେ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଚିକିତ୍ସିତ ହୋଇ ଏକ ନୂତନ ଜୀବନର ଅୟମାରମ୍ଭ କରିଛନ୍ତି। ଆମ ପ୍ରଥମ ସାଥୀ ହେଉଛନ୍ତି ରାଜେଶ କୁମାର ପ୍ରଜାପତି, ଯିଏ ହୃଦରୋଗରେ ପୀଡ଼ିତ ଥିଲେ। ଆସନ୍ତୁ ରାଜେଶଜୀଙ୍କ ସହିତ କଥା ହେବା।
राजेश जी नमस्ते।
नमस्ते सर, नमस्ते।
आपकी राजेश जी बीमारी क्या थी? फिर किसी डॉक्टर के पास गए होंगे, मुझे जरा समझाइए। स्थानीय डॉक्टर ने कहा होगा, फिर किसी और डॉक्टर के पास गए होंगे, फिर आप निर्णय नहीं करते होंगे या करते होंगे, क्या क्या होता था?
जी, मुझे हार्ट में प्रॉब्लम सर आ गई थी, मेरे सीने में जलन होती थी सर। फिर मैंने डॉक्टर को दिखाया, डॉक्टर ने पहले तो बताया हो सकता बेटा तुम्हारे एसिड होगी, तो मैंने काफी दिन एसिड की दवाई कराई, उससे जब मुझे फायदा नहीं हुआ फिर डॉक्टर कपूर को दिखाया, तो उन्होंने कहा बेटा तुम्हारे जो लक्षण है उससे एंजियोग्राफी से पता चलेगा। फिर उन्होंने रेफर किया मुझे श्री राममूर्ति में, उनसे मिले हम अमरेश अग्रवाल जी से, तो उन्होंने मेरी एंजियोग्राफी करी। फिर उन्होंने बताया कि बेटा ये तो तुम्हारी नस ब्लॉकेज है। तो हमने कहा सर ये किसमें कितना खर्चा आएगा? उन्होंने कहा कार्ड है आयुष्मान वाला जो पीएम जी ने बनवा के दिया। तो हमने कहा सर है हमारे पास है, और सारा इलाज उसी कार्ड से हुआ है सर। और जो आपने ये बनाया है कार्ड, ये बहुत ही अच्छी तरीके से आप गरीब आदमियों के लिए बहुत सहूलियत है इससे, और आपका कैसे मैं धन्यवाद करूं।
आप करते क्या है राजेश जी?
सर मैं इस समय तो प्राइवेट नौकरी करता हूँ सर।
और आयु कितनी है आपकी?
मेरी 49 साल है सर।
इतनी छोटी आयु में आपको हार्ट का ट्रबल हो गया?
हाँ जी सर, क्या बताएं आप।
आपके परिवार में भी पिताजी को या किसी माताजी को या इस प्रकार का पहले रहा है कि?
नहीं सर, किसी को नहीं था सर, ये पहला है हमारे साथ ही हुआ है।
ये आयुष्मान कार्ड भारत सरकार या कार्ड देती है, गरीबों के लिए एक बहुत बड़ी योजना है, तो ये आपको पता कैसे चला?
सर ये तो इतनी बड़ी योजना है, गरीब आदमी बहुत इससे बेनिफिट मिलता है, वो इतना खुश है सर। हमने तो हॉस्पिटल में देखा कि इस कार्ड से कितना लोगों को सहूलियत मिलती है। जब डॉक्टर से कहता कार्ड मेरे पास है सर, तो डॉक्टर कहता ठीक वो कार्ड लेके आइए, मैं उसी कार्ड से आपका इलाज कर दूंगा।
अच्छा, कार्ड न होता तो आपको कितना खर्चा बोला था डॉक्टर ने?
डॉक्टर साहब ने कहा था बेटा इसमें बहुत सारा खर्चा आएगा बेटा, अगर कार्ड नहीं होगा। तो हमने कहा सर कार्ड तो है मेरे पास, तो उन्होंने कहा तुरंत आप दिखाइए, तो हमने तुरंत दिखाया, उसी कार्ड से सारा इलाज मेरा किया गया, मेरे एक पैसा नहीं खर्च हुआ, सारी दवाइयाँ भी उसी कार्ड से निकाली गई हैं।
तो राजेश जी आपको अभी संतोष है, तबीयत ठीक है?
जी सर, आपका बहुत बहुत धन्यवाद सर, और आपकी उम्र भी इतनी लंबी होगी, हमेशा सत्ता में ही रहे। हाँ, हमारे परिवार के लोग भी आपसे इतना खुश हैं, हम क्या कहें आपसे।
राजेश जी, आप मुझे सत्ता में रहने की शुभकामना मत दीजिए। मैं आज भी सत्ता में नहीं हूँ और भविष्य में भी सत्ता में जाना नहीं चाहता हूँ। मैं सिर्फ सेवा में रहना चाहता हूँ। मेरे लिए ये पद, ये प्रधानमंत्री, सारी चीजें ये सत्ता के लिए है ही नहीं भाई, सेवा के लिए है।
सेवा ही तो चाहिए हम लोगों को, और क्या।
देखिए, गरीबों के लिए ये आयुष्मान भारत योजना ये अपने आप में
जी सर बहुत बढ़िया चीज है।
लेकिन देखिए राजेश जी, आप हमारा एक काम कीजिए, करेंगे?
जी बिल्कुल करेंगे सर।
देखिए, होता क्या है कि लोगों को इसका पता नहीं होता है। आप एक जिम्मेवारी निभाइए, ऐसे जितने गरीब परिवार हैं आपके आसपास, उनको अपनी ये कैसे आपको लाभ हुआ, कैसे मदद मिली, ये बताइए।
बिल्कुल बताएंगे सर।
और उनको कहिए कि वे भी ऐसा कार्ड बनवा लें, ताकि परिवार में पता नहीं कब क्या मुसीबत आ जाए। और आज गरीब दवाई के कारण परेशान रहे ये तो ठीक नहीं है। अब पैसों के कारण वो दवाई न ले या बीमारी का उपाय न करे तो ये भी बड़ी चिंता का विषय है। और गरीब को तो क्या होता है, जैसे आपको ये हार्ट का प्रॉब्लम हुआ तो कितने महीने तक आप काम ही नहीं कर पाए होंगे।
हम तो 10 कदम नहीं चल पाते, जीना नहीं चल पाते थे सर।
बस, तो आप राजेश जी मेरे एक अच्छे साथी बनके जितने गरीबों को आप ये आयुष्मान भारत योजना के संबंध में समझा सकते हैं, ऐसे बीमार लोगों की मदद कर सकते हैं। देखिए, आपको भी संतोष होगा और मुझे बहुत खुशी होगी कि चलिए भाई, एक राजेश जी की तबीयत तो ठीक हुई, लेकिन राजेश जी ने सैकड़ों लोगों की तबीयत ठीक करवा दी। ये आयुष्मान भारत योजना ये गरीबों के लिए है, मध्यम वर्ग के लिए है, सामान्य परिवारों के लिए है। तो घर घर इस बात को पहुंचाएंगे आप?
बिल्कुल पहुंचाएंगे सर। हम तो वहीं 3 दिन रुके ना हॉस्पिटल में सर, तो बेचारे बहुत लोग आए, सारी सुविधाएं उनको बताई, कार्ड होगा तो फ्री में हो जाएगा।
चलिए राजेश जी, आप अपने आप को स्वस्थ रखिए, थोड़ी शरीर की चिंता करिए, बच्चों की चिंता कीजिए और बहुत प्रगति कीजिए। मेरी बहुत शुभकामना है आपको।
ବନ୍ଧୁଗଣ, ଆମେ ରାଜେଶଜୀଙ୍କ କଥା ଶୁଣିଲେ। ଆସନ୍ତୁ, ଆମ ସହିତ ଏବେ ସୁଖଦେବୀଜୀ ଯୋଡ଼ି ହେଇଛନ୍ତି। ଆଣ୍ଠୁ ଦରଜ ତାଙ୍କୁ ଖୁବ୍ କଷ୍ଟ ଦେଇଥିଲା। ପ୍ରଥମେ ତାଙ୍କ ଦୁଃଖ କାହାଣୀ ଶୁଣିବା ଏବଂ ତାପରେ ସେ କିଭଳି ସୁଖ ପାଇଲେ ତାହା ଜାଣିବା।
समझते हैं। सुखदेवी जी नमस्ते, आप कहाँ से बोल रही हैं?
दाऊदपुरा से।
कहाँ पड़ता है ये?
मथुरा में।
मथुरा में। फिर तो सुखदेवी जी आपको नमस्ते भी कहना है और साथ साथ राधे राधे भी कहना होगा।
हाँ, राधे राधे।
अच्छा, हमें सुना कि आपको तकलीफ हुई थी, आपका कोई ऑपरेशन हुआ, जरा बताएंगे क्या बात है?
हाँ, मेरा घुटना खराब हो गया था तो ऑपरेशन हुआ है मेरा प्रयाग हॉस्पिटल में।
आपकी आयु कितनी है सुखदेवी जी?
उम्र 40 साल।
40 साल और सुखदेव नाम और सुखदेवी को बीमारी हो गई?
बीमारी तो मुझे 15-16 साल से लग गई।
अरे बाप रे, इतनी छोटी आयु में घुटने आपके खराब हो गए?
वो गठिया बाई बोलते हैं जो जोड़ों में दर्द थे, कहते हैं घुटना खराब हो गई।
तो 16 साल से 40 साल की उम्र तक आपने इसका इलाज ही नहीं करवाया?
नहीं करवाया था, दर्द की दवाई खाते रहे, छोटे मोटे डॉक्टर न पे थे, देसी दवाई है वैसी दवाई है, थैला छाप डॉक्टर न पे थे, उनसे घुटना चलवे पे ही खराब हो गई। 1-2 किलोमीटर पैदल चली मैं तो घुटना खराब हो गई मेरी।
तो सुखदेव जी, ऑपरेशन का विचार कैसे आया? उसके पैसों का क्या प्रबंध किया, कैसे बना ये सब?
मैंने वो आयुष्मान कार्ड से इलाज करवाया है।
तो आपको आयुष्मान कार्ड मिल गया था?
हाँ।
और आयुष्मान कार्ड से गरीबों को मुफ्त में उपचार होता है, पता था?
स्कूल में मीटिंग हो रही थी, वहाँ से हमारे पति को पता चला तो कार्ड बनवाया मेरे नाम से।
हाँ।
फिर इलाज करवाया कार्ड से और मैंने कोई पैसा नहीं लगाया, कार्ड से ये इलाज हुआ है मेरा, खूब बढ़िया इलाज हुआ है।
अच्छा, डॉक्टर ने पहले अगर कार्ड न होता तो कितना खर्चा बताते थे?
2.5 लाख रुपए, 3 लाख रुपए। 6-7 साल से पड़ी हूँ खाट में। जी कहती थी ये भगवान मुझे ले ले, तो मुझे नहीं जीना।
6-7 साल से खाट में थी? बाप रे बाप।
हाँ।
ओहो।
बिल्कुल उठा बैठा नहीं जाते, बच्चे बैठाते।
तो अभी आपका घुटना पहले से अच्छा हुआ है?
खूब घूमती हूँ फिरती हूँ, किचन का काम करती हूँ, घर का काम करती हूँ, बच्चों को खाना बना के देती हूँ।
तो मतलब आयुष्मान भारत का कार्ड आपको सचमुच में आयुष्मान बना दिया।
बहुत बहुत धन्यवाद, आपकी योजना की वजह से ठीक हो गई, अपने पैरों पर खड़ी हो गई।
तब तो बच्चों को भी आनंद आता होगा।
हाँ जी, बच्चों को तो बहुत भी परेशानी होती थी, अब माँ परेशान है तो बच्चा भी परेशान है।
देखिए, हमारे जीवन में सबसे बड़ा सुख हमारा स्वास्थ्य ही होता है। ये सुखी जीवन सबको मिले, यही आयुष्मान भारत की भावना है। चलिए सुखदेवी जी, मेरी आपको बहुत बहुत शुभकामनाएं। फिर से एक बार आपको राधे राधे।
राधे राधे, नमस्ते।
ମୋର ପ୍ରିୟ ଦେଶବାସୀ, ଯୁବବର୍ଗଙ୍କ ଦ୍ୱାରା ସମୃଦ୍ଧ ପ୍ରତିଟି ଦେଶରେ ତିନିଟି ବିଷୟ ଅଧିକ ମାନ୍ୟତା ରଖିଥାଏ, ଆଉ ଏହା କେବେ କେବେ ଯୁବବର୍ଗଙ୍କ ସଚ୍ଚା ପରିଚୟ ବନିଯାଏ। ପ୍ରଥମ ବିଷୟଟି ହେଉଛି ଚିନ୍ତାଧାରା ଓ ଅଭିନବତ୍ୱ। ଦ୍ୱିତୀୟଟି ହେଉଛି ଆହ୍ୱାନକୁ ସାମ୍ନା କରିବାର ଇଚ୍ଛାଶକ୍ତି। ତୃତୀୟଟି ହେଉଛି ମୁଁ ପାରିବିର ମନୋଭାବ, ଅର୍ଥାତ୍ କୌଣସି ବି କାର୍ଯ୍ୟକୁ ପୂରା କରିବାର ଜିଦ୍। ପରିସ୍ଥିତି ଯେତେ ବିପରୀତ ହେଉନା କାହିଁକି, ଯେତେବେଳେ ଏହି ତିନୋଟି ବିଷୟ ପରସ୍ପର ସହ ମେଳ ଖାଆନ୍ତି, ତେବେ ଅଭୂତପୂର୍ବ ପରିଣାମ ମିଳିଥାଏ, ଚମତ୍କାର ସମ୍ଭବ ହୋଇଥାଏ। ଆଜିକାଲି ଆମେ ଚାରିଆଡ଼େ ଶୁଣୁଛୁ ଷ୍ଟାର୍ଟଅପ୍ ଷ୍ଟାର୍ଟଅପ୍, ଠିକ୍ କଥା, କିନ୍ତୁ ଇଏ ହେଉଛି ଷ୍ଟାର୍ଟଅପ୍ର ଯୁଗ ଏବଂ ଷ୍ଟାର୍ଟଅପ୍ର ଦୁନିଆରେ ଭାରତ ଏକ ପ୍ରକାର ନେତୃତ୍ୱ ନେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷ ପରେ ବର୍ଷ ଷ୍ଟାର୍ଟଅପ୍ ଉଦ୍ୟୋଗ ସମୂହକୁ ରେକର୍ଡ ପରିମାଣରେ ପୁଞ୍ଜିନିବେଶ ଉପଲବ୍ଧ ହେଉଛି। ଏହି କ୍ଷେତ୍ର ଅତି ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏପରିକି ଦେଶର ଛୋଟ ଛୋଟ ସହରମାନଙ୍କରେ ମଧ୍ୟ ଷ୍ଟାର୍ଟଅପ୍ ଆଦି ପହଞ୍ଚି ପାରୁଛି। ଆଜିକାଲି ୟୁନିକର୍ଣ୍ଣ ଶବ୍ଦ ବେଶ ଚର୍ଚ୍ଚାରେ ରହିଛି। ଆପଣ ସମସ୍ତେ ଆ ବିଷୟରେ ନିଶ୍ଚିତ ଶୁଣିଥିବେ। ୟୁନିକର୍ଣ୍ଣ କହିଲେ ଆମେ ଏପରି ଷ୍ଟାର୍ଟଅପ୍କୁ ବୁଝିଥାଉ ଯାହାର ସର୍ବନିମ୍ନ ମୂଲ୍ୟାଙ୍କନ $1 ବିଲିୟନ, ଅର୍ଥାତ୍ ପାଖାପାଖି 7,000 କୋଟିରୁ ଅଧିକ ହେଇଥିବ। ବନ୍ଧୁଗଣ, ବର୍ଷ 2015 ସୁଦ୍ଧା ଆମ ଦେଶରେ ଅତି କଷ୍ଟରେ 9 ବା 10ଟି ୟୁନିକର୍ଣ୍ଣ ରହିଥିଲା। ଆପଣମାନେ ଏକଥା ଜାଣି ବହୁତ ଖୁସି ହେବେ ଯେ ଏବେ ୟୁନିକର୍ଣ୍ଣ ଦୁନିଆରେ ବି ଭାରତ ଦ୍ରୁତ ଉଡ଼ାଣ ଭରୁଛି। ଏକ ବିବରଣୀ ଅନୁସାରେ ଏହି ବର୍ଷ ଏକ ବଡ଼ ଧରଣର ପରିବର୍ତ୍ତନ ସମ୍ଭବ ହୋଇପାରିଛି। କେବଳ 10 ମାସ ମଧ୍ୟରେ ଭାରତରେ ପ୍ରତି 10 ଦିନରେ ହିଁ ଏକ ୟୁନିକର୍ଣ୍ଣ ପ୍ରସ୍ତୁତ ହେଉଛି। ଏହା ଏଥିପାଇଁ ମଧ୍ୟ ଏକ ବଡ଼ କଥା, କାରଣ ଆମର ଯୁବବର୍ଗ ଏହି ସଫଳତା କରୋନା ମହାମାରୀର ପ୍ରଭାବ ସମୟରେ ହିଁ ପାଇଛନ୍ତି। ଆଜିର ଦିନରେ ଭାରତରେ 70ରୁ ଅଧିକ ୟୁନିକର୍ନ ହେଇସାରିଛି। ଅର୍ଥାତ୍ 70ରୁ ଅଧିକ ଏପରି ଷ୍ଟାର୍ଟଅପ୍ ଅଛନ୍ତି ଯେଉଁମାନେ 1 ବିଲିୟନ ଡଲାର ମୂଲ୍ୟାଙ୍କନକୁ ଟପି ଯାଇଛନ୍ତି। ବନ୍ଧୁଗଣ, ଷ୍ଟାର୍ଟଅପ୍ ସମୂହର ସଫଳତା ଯୋଗୁଁ ସମସ୍ତଙ୍କ ଧ୍ୟାନ ସେ ଦିଗକୁ ଯାଇଛି। ଆଉ ଯେଉଁଭଳି ଆମ ଦେଶ ମଧ୍ୟରୁ ବିଦେଶରୁ ନିବେଶକଙ୍କ ପକ୍ଷରୁ ସେମାନଙ୍କୁ ଯେଉଁ ସମର୍ଥନ ମିଳୁଛି, ତାହା ହୁଏତ କିଛି ବର୍ଷ ପୂର୍ବରୁ ଆମେ କଳ୍ପନା ମଧ୍ୟ କରିପାରିନଥିଲୁ। ବନ୍ଧୁଗଣ, ଷ୍ଟାର୍ଟଅପ୍ ସମୂହ ଜରିଆରେ ଭାରତୀୟ ଯୁବବର୍ଗ ବୈଶ୍ୱିକ ସମସ୍ୟାଗୁଡ଼ିକର ସମାଧାନ ଦିଗରେ ମଧ୍ୟ ନିଜର ଯୋଗଦାନ ଦେଇ ଆସୁଛନ୍ତି। ଆଜି ଆମେ ଏପରି ଜଣେ ଯୁବକ ଶ୍ରୀ ମୟୂର ପାଟିଲଙ୍କ ସହ କଥା ହେବା, ଯିଏ ନିଜର ବନ୍ଧୁବର୍ଗଙ୍କ ସହ ମିଶି ପ୍ରଦୂଷଣ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରିଛନ୍ତି।
मयूर जी नमस्ते।
नमस्ते सर जी।
मयूर जी, आप कैसे हैं?
बस बढ़िया सर, आप कैसे हो?
मैं बहुत प्रसन्न हूँ। अच्छा, मुझे बताइए कि आज आप कुछ स्टार्टअप की दुनिया में हैं।
हाँ जी।
और वेस्ट में से बेस्ट भी कर रहे हैं।
हाँ जी।
एनवायरनमेंट का भी कर रहे हैं। थोड़ा मुझे अपने बारे में बताइए, कि काम के बारे में बताइए और इस काम के पीछे आपको विचार कहाँ से आया?
तो जब कॉलेज में था तभी मेरे पास मोटरसाइकिल था जिसका माइलेज बहुत कम था और एमिशन बहुत ज्यादा था। वो टू स्ट्रोक मोटरसाइकिल था। तो एमिशन कम करने के लिए और उसका माइलेज थोड़ा बढ़ाने के लिए मैंने कोशिश चालू किया था कुछ 2011-12 में, और उसका मैंने करीब करीब 62 किलोमीटर पर लीटर तक माइलेज बढ़ा दिया था। तो वहां से मुझे ये प्रेरणा मिली कि कुछ ऐसा चीज बनाएं जो मास प्रोडक्शन कर सकते हैं, तो बाकी बहुत सारे लोगों को उसका फायदा होगा। तो 2017-18 में हम लोगों ने उसका टेक्नोलॉजी डेवलप किया और रीजनल ट्रांसपोर्ट कॉर्पोरेशन में हम लोगों ने 10 बसेस में वो यूज किया उसका रिजल्ट चेक करने के लिए, और करीब करीब हम लोगों ने उसका 40% एमिशन उसका कम कर दिया बसेस में।
अब ये टेक्नोलॉजी जो आपने खोजी है उसका पेटेंट वगैरह करवा लिया?
हाँ जी, पेटेंट हो गया। ये साल में ही हमें पेटेंट ग्रांट होके आ गया।
और आगे इसको बढ़ाने का क्या प्लान है आपका, किस प्रकार से कर रहे हैं? जैसे बस का रिजल्ट आ गया, उसके भी सारी चीजें बाहर आ गई होगी, तो आगे क्या सोच रहे हैं?
सर, स्टार्टअप इंडिया के अंदर नीति आयोग से अटल न्यू इंडिया चैलेंज जो है वहां से हमें ग्रांट मिला और वो ग्रांट के बेसिस पे हम लोगों ने अभी फैक्ट्री चालू किया जहां पे हम एयर फिल्टर्स का मैन्युफैक्चरिंग कर सकते हैं।
तो भारत सरकार की तरफ से कितना ग्रांट मिला आपको?
90 लैक्स।
90 लैक्स। और उससे आपका काम चल गया?
हाँ, अभी तो चालू हो गया है, प्रोसेस में है।
आप कितने दोस्त मिलकर के कर रहे हैं सब?
हम लोग 4 लोग हैं सर।
और चारों पहले साथ में ही पढ़ते थे और उसी में से आपको एक विचार आया आगे बढ़ने का?
हाँ जी, हाँ जी, हम कॉलेज में ही थे, तो कॉलेज में हम लोगों ने ये सब सोचा और ये मेरा आइडिया था कि मेरा मोटरसाइकिल का एटलीस्ट पॉल्यूशन कम हो जाए और माइलेज बढ़ जाए।
अच्छा, पॉल्यूशन कम करते हैं, माइलेज बढ़ाते हैं, तो एवरेज खर्च कितना बचता होगा?
सर, मोटरसाइकिल पे हम लोगों ने टेस्ट किया, उसका माइलेज होता 25 किलोमीटर पर लीटर, वो हम लोगों ने बढ़ा दिया 39 किलोमीटर पर लीटर। तो करीब करीब 14 किलोमीटर का फायदा हुआ और उसमें से 40% का कार्बन एमिशंस कम हो गया। और जब बसेस पे किया रीजनल ट्रांसपोर्ट कॉर्पोरेशन में, तो वहां पे 10% फ्यूल एफिशिएंसी इंक्रीज हुआ और उसमें भी 35-40% एमिशंस कम हो गया।
मयूर, मुझे अच्छा लगा आपसे बात करके और आपके साथियों को भी मेरी तरफ से बधाई दीजिए कि कॉलेज लाइफ में खुद की जो समस्या थी उस समस्या का समाधान भी आपने खोजा और अब उस समाधान में से जो रास्ता चुना उसने पर्यावरण की समस्या को एड्रेस करने के लिए आपने बीड़ा उठाया। और ये हमारे देश के युवाओं का ये सामर्थ्य ही है कि कोई भी बड़ी चुनौती उठा लेते हैं और रास्ते खोज रहे हैं। मेरी तरफ से आपको बहुत शुभकामनाएं हैं। बहुत बहुत धन्यवाद।
Thank you sir, thank you.
ବନ୍ଧୁଗଣ, କିଛି ବର୍ଷ ପୂର୍ବେ ଯଦି କିଏ କହୁଥିଲା କି ସେ ବ୍ୟବସାୟ କରିବାକୁ ଚାହୁଁଛି ବା ନିଜର ଏକ ନୂଆ କମ୍ପାନୀ ଆରମ୍ଭ କରିବାକୁ ଯାଉଛି, ସେତେବେଳେ ପରିବାରର ମୁରବୀମାନଙ୍କର ଉତ୍ତର ରହୁଥିଲା ଯେ ତୁମେ ଚାକିରି କରୁନ କାହିଁକି? ଭାଇ, ତୁମେ ଚାକିରି କର ନା, ଚାକିରିରେ ନିରାପତ୍ତା ଅଛି, ବେତନ ଅଛି, ଆଉ ଜଞ୍ଜାଳ ବି କମ୍ ଅଛି। କିନ୍ତୁ ଆଜି ଯଦି କେହି କମ୍ପାନୀ ଆରମ୍ଭ କରିବାକୁ ଯାଉଛି, ତେବେ ଆଖପାଖର ଲୋକମାନେ ଅନେକ ମାତ୍ରାରେ ଉତ୍ସାହିତ ଅନୁଭବ କରୁଛନ୍ତି ଓ ତାକୁ ସମର୍ଥନ ଦେବା ପାଇଁ ପୂର୍ଣ୍ଣ ପ୍ରାଣରେ ଲାଗି ପଡ଼ୁଛନ୍ତି। ବନ୍ଧୁଗଣ, ଭାରତର ବିକାଶ ଗାଥାର ଏହା ହେଉଛି ଏକ ନିର୍ଣ୍ଣାୟକ ମୋଡ଼, ଯେଉଁଥିରେ ଆପଣମାନେ କେବଳ ନିଯୁକ୍ତିକାମୀ ହେବାର ସ୍ୱପ୍ନ ଦେଖିବା ବଦଳରେ ନିଯୁକ୍ତିଦାତା ରୂପେ ନିଜକୁ ଗଢ଼ି ପାରୁଛନ୍ତି। ଏତଦ୍ୱାରା ବିଶ୍ୱ ମଞ୍ଚରେ ଭାରତର ସ୍ଥିତି ଆହୁରି ମଜବୁତ ହୋଇପାରିବ। ମୋର ପ୍ରିୟ ଦେଶବାସୀ, ଆଜି ମନ୍ କି ବାତ୍ରେ ଆମେ ଅମୃତ ମହୋତ୍ସବ ବିଷୟରେ କଥା ହେଲେ। ଅମୃତ ବେଳାରେ କିପରି ଆମର ଦେଶବାସୀଗଣ ନୂଆ ନୂଆ ସଂକଳ୍ପର ପରିପୂରଣ କରିବେ ସେ ସମ୍ପର୍କରେ ଚର୍ଚ୍ଚା ମଧ୍ୟ ହେଲା। ଆଉ ଡିସେମ୍ବର ମାସରେ ବୀର ସେନାନୀଙ୍କ ଶୌର୍ଯ୍ୟ ସହ ଯୋଡ଼ି ହୋଇଥିବା ସୁଯୋଗ ସମ୍ପର୍କରେ ବି ଆଲୋଚନା କରାଗଲା। ଏହି ଡିସେମ୍ବର ମାସରେ ଅନ୍ୟ ଏକ ମହାନ ଦିବସ ଆସିଥାଏ, ଯେଉଁଥିରୁ ଆମକୁ ପ୍ରେରଣା ମିଳିଥାଏ। ଏହା ହେଉଛି 6 ଡିସେମ୍ବର ଏବଂ ଏହି ଦିନ ପଡ଼ୁଥିବା ବାବା ସାହେବ ଆମ୍ବେଦକରଙ୍କର ପୁଣ୍ୟତିଥି। ବାବା ସାହେବ କର୍ତ୍ତବ୍ୟ ପାଳନ ନିମନ୍ତେ ନିଜର ସମଗ୍ର ଜୀବନ ଦେଶ ଆଉ ସମାଜ ପାଇଁ ଉତ୍ସର୍ଗ କରିଥିଲେ। ଆମେ ସମସ୍ତ ଦେଶବାସୀ ଏକଥା କଦାପି ଭୁଲିବା ଅନୁଚିତ ଯେ ଆମ ସମ୍ବିଧାନ ସମସ୍ତ ଦେଶବାସୀଙ୍କ ଠାରୁ ନିଜ ନିଜ କର୍ତ୍ତବ୍ୟ ପାଳନର ଆଶା ରଖେ। ତେଣୁ ଆସନ୍ତୁ ଆମେ ସମସ୍ତେ ଶପଥ ନେବା ଯେ ଅମୃତ ମହୋତ୍ସବ ଅବସରରେ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ ନିମନ୍ତେ ପ୍ରୟାସ କରିବା। ଏହା ବାବା ସାହେବଙ୍କ ପ୍ରତି ଆମର ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ। ବନ୍ଧୁଗଣ, ଏବେ ଆମେ ଡିସେମ୍ବର ମାସରେ ପ୍ରବେଶ କରିବାକୁ ଯାଉଛୁ। ସ୍ୱାଭାବିକ ଭାବେ ଆଗାମୀ ମନ୍ କି ବାତ୍ 2021ର ଏହି ବର୍ଷର ଶେଷ ମନ୍ କି ବାତ୍ ହେବ। 2022ରୁ ପୁନଶ୍ଚ ଆମର ଯାତ୍ରା ଆରମ୍ଭ କରିବା ଏବଂ ମୁଁ ଆପଣମାନଙ୍କ ଠାରୁ ବହୁତ ପରାମର୍ଶ ଆଶା କରେ ଓ ଆଗକୁ କରୁଥିବି ମଧ୍ୟ। ଆପଣ ଏହି ବର୍ଷକୁ କିପରି ବିଦାୟ ଦେଉଛନ୍ତି ଓ ନୂତନ ବର୍ଷରେ କ'ଣ ସବୁ କରିବାକୁ ଯାଉଛନ୍ତି, ଏହା ମଧ୍ୟ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଏହା କେବେ ବି ଭୁଲିବେ ନାହିଁ ଯେ କରୋନା ଏପର୍ଯ୍ୟନ୍ତ ଟଳି ନାହିଁ। ସତର୍କତା ଅବଲମ୍ବନ କରିବା ଆମର ଗୁରୁ ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ।